ରାଧା ହେଉଛନ୍ତି ଭକ୍ତିର ଆଧାର। ସେ ହେଉଛନ୍ତି ଦିବ୍ୟ ପ୍ରେମର ଧାରା। ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଚିନ୍ମୟୀ ଶକ୍ତି। ରାଧାଙ୍କ ବିନା ପ୍ରଭୁ ଶ୍ରୀକୃଷ୍ଣ ଅସମ୍ପୂର୍ଣ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଭାବକୁ ପାଇବାକୁ ହେଲେ ଆମେ ରାଧାଙ୍କୁ ପୂଜା କରିବା ଦରକାର। ମା ରାଧାଙ୍କର ସ୍ୱରୂପ ଅବର୍ଣ୍ଣନୀୟ। ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ, ଜ୍ଞାନ ପ୍ରଦାୟିନୀ, ମଙ୍ଗଳଦାୟିନୀ। ମା ରାଧାଙ୍କର ସ୍ୱରୂପ ଅତ୍ୟନ୍ତ ଲାବଣ୍ୟମୟ। ସକଳ ଜ୍ଞାନ, ସକଳ ପ୍ରେମ ଓ ସକଳ ଭକ୍ତିର ଆଧାର ହେଉଛନ୍ତି ମା ଶ୍ରୀରାଧା। ଯଦି ଆମେ ଆମ ନିଜ ଜୀବନକୁ ସେଇ ଦିବ୍ୟ ଭାବଧାରାରେ, ଦିବ୍ୟ ପ୍ରେମରେ ଏବଂ ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟରେ ଅତିବାହିତ କରିବାକୁ ଚାହିଁବା, ଆମେ ମାତା ଶ୍ରୀରାଧାଙ୍କୁ ପୂଜା କରିବା। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କଲା ମାତ୍ରକେ ଜୀବକୁ ମୁକ୍ତି ମିଳେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ରାଧାଙ୍କର ଜନ୍ମତିଥି, ଯାହାକୁ କି ଆଜି ଆମେ ରାଧାଷ୍ଟମୀ ରୂପେ ପାଳନ କରୁଛୁ। ଆଜିର ଏ କର୍ମମୟ ସଂସାରରେ ସକଳ କର୍ମରେ ପ୍ରକୃତ ପ୍ରେମ, ପ୍ରକୃତ ଶାନ୍ତି, ପ୍ରକୃତ ସୁଖ କେବଳ ତାଙ୍କର ଆରାଧନା ମାଧ୍ୟମରେ ହୋଇପାରିବ, ଯେ କି ସକଳ ଐଶ୍ୱର୍ଯ୍ୟ ଓ ସକଳ ବିଭବର ଆଧାର। ଆଜିର ଏ ରାଧାଷ୍ଟମୀରେ ମୋର ସମସ୍ତଙ୍କୁ ଅଭିନନ୍ଦନ। ଆସ, ଆମେ ସମସ୍ତେ ମାତା ଶ୍ରୀରାଧାଙ୍କ ନିକଟରେ ନିଜକୁ ସମର୍ପିତ କରି ଭଗବତ ସାନ୍ନିଧ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବା।
ହରେ।